ଦେବୀ ମା କାଳୀଙ୍କ ପଡ଼ିଆରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଚାନ୍ଦବାଲି ବିକାଶ ପରିଷଦର ପ୍ରତିଷ୍ଠା ଦିବସ ଓ ସମ୍ପର୍କ ସେତୁ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ଉଦ୍ଦେଶ୍ୟ ହେଉଛି ଚାନ୍ଦବାଲି ମାଟିରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରି ବାହାରେ ରହୁଥିବା ବ୍ୟକ୍ତିଙ୍କୁ ମାଟି ସହ ଯୋଡ଼ି ରଖିବା। ଏହା ବ୍ୟତୀତ ଚାନ୍ଦବାଲି ବିକାଶ ଦିଗରେ ଚାନ୍ଦବାଲି ବିକାଶ ପରିଷଦ କାର୍ଯ୍ୟ କରିବ ବୋଲି କୁହାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ତଳସ୍ତରରେ ରହିଥିବା ଗରିବ ରୋଗୀଙ୍କ ମେଡିକାଲ ଚିକିତ୍ସାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇବା ସହିତ ଅଗ୍ନି ବିପନ୍ନଙ୍କୁ ସହାୟତା, ବୃକ୍ଷରୋପଣ, ରକ୍ତଦାନ ଓ ଜନହିତକର କାର୍ଯ୍ୟ ବିକାଶ ପରିଷଦର ମୂଳ ଲକ୍ଷ୍ୟ ବୋଲି ପରିଷଦ ସଭାପତି ନିରୋଦ ରାଉତ ପ୍ରକାଶ କରିଥିଲେ।
ଚାନ୍ଦବାଲି ବିକାଶ ପରିଷଦ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଏଇ ଗାଁ ମାଟିରୁ ଯେଉଁମାନେ ବାହାରକୁ ଯାଇକରି ଆମର ବିଭିନ୍ନ ସହରରେ କିମ୍ବା ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ଯେଉଁ ଜାଗାରେ ରହିଛନ୍ତି, ସେମାନଙ୍କୁ ଏ ଗାଁ ସହିତ ଯୋଡ଼ି ହେଇକି ରଖିବାର ପ୍ରୟାସ। ସେମାନେ ସବୁ ବହୁତ ଜାଗାରେ ପ୍ରତିଷ୍ଠିତ ହେଇକି ରହିଛନ୍ତି। ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଭଲ ଭଲ ଡାକ୍ତର ଅଛନ୍ତି, ଭଲ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବହୁତ ପ୍ରକାର ପ୍ରତିଷ୍ଠାନରେ ସେମାନେ ପ୍ରତିଷ୍ଠିତ ହୋଇକି ରହିଛନ୍ତି। ସେମାନଙ୍କୁ ଏ ସହିତ ଯୋଡ଼ି ରଖିଲେ କ'ଣ ହେବ, ଆମର ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଜବ୍ ପାଇଁ ତାଙ୍କୁ ଗୋଟେ ସୁବିଧା ମିଳିବ।
ଚାନ୍ଦବାଲିଠାରେ ତାଙ୍କର ଷ୍ଟଲ୍ର ଆଜି ଉଦ୍ଘାଟନ ହେଇଛି ଏବଂ ଚାନ୍ଦବାଲି ବିକାଶ ପରିଷଦ ଦୀର୍ଘ ଦିନ ହେବ ଚାନ୍ଦବାଲିର ବିକାଶ ପାଇଁ ଏବଂ ଚାନ୍ଦବାଲିର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରିକି ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ ବହୁ କାର୍ଯ୍ୟ ଚାନ୍ଦବାଲି ବିକାଶ ପରିଷଦ ତରଫରୁ ହାତକୁ ନିଆଯାଉଛି। ମୁଁ ଚାନ୍ଦବାଲି ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଏହି ଅବସରରେ ସ୍ୱାଗତ ଜଣାଉଛି ଏବଂ ଚାନ୍ଦବାଲି ବିକାଶ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏହି ପ୍ରତିଷ୍ଠା ଦିବସରେ ବୈଜ୍ଞାନିକ ଇଞ୍ଜିନିୟର ଅଭୟ ସୁତାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ସମ୍ପର୍କ ସେତୁର ସମାରୋହକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିକାଶ ପରିଷଦର ସମ୍ପାଦକ ମହେଶ୍ୱର ବଳ, ସମ୍ମାନିତ ଅତିଥି ଭାବେ ଡକ୍ଟର ବଂଶୀଧର ଭୋଇ, ପ୍ରଫେସର ଅନ୍ତର୍ଜାମୀ ବଳ ପ୍ରମୁଖ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।